କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ବହୁତ ଗରମ ହେଉଛି ଆକ୍ଚୁଆଲି। ତ ସେଇ ଗରମରେ ଆଜି ଆମେ ବାହାରିଗଲୁ ବ୍ରହ୍ମପୁର। ଆମେ ଯିବୁ ଗୋପାଳପୁର ବିଚ୍, I think. ତ ବାଟରେ ତ ଏଇଠି ଆମେ ବାହାରି ଗଲୁଣି ବ୍ରହ୍ମପୁର ପାଇଁକି। ତ ଏତିକି ବେଳକୁ ଦିନ 11:30 କି 12ଟା ବାଜିଥିଲା। ତ ଆମେ ବାଟରେ କେଉଁଠି ଖାଇକି ଟିକେ ବାହାରି ଯାଇଥିଲୁ। ତାର ମୁଁ ଭିଡ଼ିଓ ବନେଇ ନଥିଲି, ଯେହେତୁ ସେଦିନ ବହୁତ ଖରା ହେଉଥିଲା। ଆକ୍ଚୁଆଲି ଆମେ ସଡ଼ନଲି ଏଥିପାଇଁ ବାହାରିଲୁ, କାହିଁକିନା ବାପାଙ୍କର ବ୍ରହ୍ମପୁର କୋର୍ଟରେ କାମ ଥିଲା। ତ ଆମେ ସେଇଥିପାଇଁ କି ବାବା ଯାଉଥିଲେ, ତ କାଇଁ କାର୍ ବି ଖାଲି ପଡ଼ୁଥିଲା, ତ ଆମେ ସମସ୍ତେ ସେଥିପାଇଁ ବାହାରିଗଲୁ ଗୋଟେ ଜାଗା ବୁଲିକି ଆସିବା ପାଇଁ। ତ ଏମିତି ବାଟରେ ବାଟରେ ଯାଇକି ଆମେ ପହଞ୍ଚିଗଲୁ ସେଇଠି ଲଗଭଗ 4:30 ପାଖାପାଖି। ତ ଆଗକୁ ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଦେଖିବେ ସୁନ୍ଦର ସୁନ୍ଦର ଜାଗା। ଯଦି ଆପଣମାନେ ଜାଣିପାରୁଛନ୍ତି ଏଇଟା କେଉଁ ଟୋଲ୍ ଗେଟ୍, ତ ନିଶ୍ଚିନ୍ତ ମୋତେ ଜଣେଇବେ। ଆକ୍ଚୁଆଲି ମୁଁ ନିଜେ ବି ଭୁଲିଗଲିଣି, କାହିଁକିନା ବାଟରେ ଦୁଇଟା ଟୋଲ୍ ଗେଟ୍ ଆସିଥିଲା। ଗୋଟେ ଖୋର୍ଦ୍ଧା ପାଖରେ ଆସିଥିଲା ଆଉ ଗୋଟେ ବ୍ରହ୍ମପୁର ପାଖରେ ଆସିଥିଲା। ତ ଏଇଟା କେଉଁ ଟୋଲ୍ ଗେଟ୍ ମୁଁ ଜାଣିନି। ଆଉ ତ ମୁଁ ଯେହେତୁ ୱିଣ୍ଡୋ ସିଟ୍ ପାଖରେ ବସିଥିଲି ଆଉ ଖରାଟା ମୋ ଉପରେ ପଡ଼ୁଥିଲା, ତ ମୁଁ ଚୁନିଟାକୁ ଏମିତି ପକେଇ ଦେଇଥିଲି ତାକି ଖରା ମୋ ମୁହଁରେ ନ ପଡ଼ୁ। ତ ଏଇଠି ଆମେ ବ୍ରହ୍ମପୁର ଭିତରେ ଏଣ୍ଟ୍ରି କରିଦେଲୁଣି। ଆଉ ଛତ୍ରପୁରରେ ସେଇ କୋର୍ଟଟା ଥିଲା। ତ ଛତ୍ରପୁର ପହଞ୍ଚିବା ପାଇଁକି ଆହୁରି 30 କିଲୋମିଟର ଥିଲା। ମାନେ ଖରାରେ। ତାପରେ ଆଗକୁ ଦେଖନ୍ତୁ ଆମ ସହିତ କ'ଣ ମାନେ ବଡ଼ ଜିନିଷ ଗୋଟେ ହେଲା, ଆପଣ ଆଗକୁ ଦେଖିଲେ ଜାଣିବେ। ତ ଏଇ ରାସ୍ତାରେ ଆପଣ ଖାଲି ବଡ଼ ବଡ଼ ପାହାଡ଼ ରାସ୍ତା ଦେଖିବାକୁ ପାଇବେ। ଆଗକୁ ଗଲେ ଚିଲିକା ଲେକ୍ର ଗୋଟେ ସାଇଡ଼୍ ପଡ଼ିବ ଆପଣଙ୍କୁ, ମୁଁ ସେଇଟା ବି ଭିଡ଼ିଓରେ ଆପଣ ଦେଖିବେ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ତ ଏଇଠି ଦେଖନ୍ତୁ, ପାହାଡ଼ ରାସ୍ତା କେତେ ସୁନ୍ଦର ଦେଖାଯାଉଛି।
ସେ ରାସ୍ତା ଫାଙ୍କା ରେଡ଼ି କରୁଛନ୍ତି ଗାଡ଼ି, କିନ୍ତୁ ସେଥିରେ ପଳେଇବ। ଗଞ୍ଜାମ। ଏଇଟା ହଉଛି କଣ ବାରପଲ୍ଲୀ, ବାରପଲ୍ଲୀ, ବରପଲ୍ଲୀ, ବରପଲ୍ଲୀ।
ବରପଲ୍ଲୀ। ବରପଲ୍ଲୀ। ଆଗକୁ ଅଛି ଛତ୍ରପୁର।
କଙ୍କଡ଼ା କୋଉଠି ମିଳିବ, ନେଇ ଆସିବ।
କାଲି ତ ଶନିବାର, ଭଲ କଙ୍କଡ଼ା ଆଜି ରାତିରେ ପାଇଁ କି?
ଭାଜିକି ରଖିଦେବି ପରଦିନ ପାଇଁକି।
ଭଲ ଲାଗିବନି। ଏଇଟା କ'ଣ ଗୋଟେ ଏମିତି ନାଲି ନାଲି ହଉଛି?
ରାସ୍ତା କାମ ହଉଛି।
ଆଉ କେତେ କିଲୋମିଟର ଦେଖାଉଛି?
9 କିଲୋ।
ଆଉ
ମାର୍କେଟ ବୋଧେ ଆସିବ। ଏଇଠି ଗୋଟେ କ'ଣ ଲେଖିଛି ଆଗରେ, ଦେଖାଯାଉନି।
ପଚାରିଦବ।
କୋଉ ନଈ ଏଇଟା?
ଋଷିକୁଲ୍ୟା।
ଆଉ କେତେ ଦେଖାଉଛି ଦେଖିଲୁ?
ହେଇଗଲା ଆମ ଗାଡ଼ି ପଙ୍କଚର। ସେ ପୁରା ସାଂଘାତିକ ଭାବରେ ପଙ୍କଚର ହେଇକି ଟାୟାର ଫାଟି ଯାଇଛି। ଆଉ ଇଏ ମରା ଖରାରେ ଆମେ ଛିଡ଼ା ହେଇଛୁ ଏନ୍ଏଚ୍ରେ। ଓହୋ, କି ଖରା ଗରମ, ମାନେ ସାଂଘାତିକ ଗରମ। ଗାଡ଼ି ଟୋଟାଲି ତିଆରି ହେଇନି, ଆମେ ଏଇଠି ତ ରହିବୁ। ତ ଆମେ ଆସିକି ପହଞ୍ଚିଲୁ ହୋଟେଲରେ, ଯେଉଁଟା ବୁକ୍ ହେଇଥିଲା। ଛୋଟ ରୁମ୍। ଖାଇବା ଅର୍ଡ଼ର ହେଇଥିଲା, ଖାଇବା ଆସିଗଲା। ତ ଖାଇବାରେ ଆସିଛି ଭାତ, ଏଟା ମସରୁମ୍ ଆଉ ଚିକେନ୍। ଏଇଠି ଡାଲି ଅଛି, ଏଇଟା ଗୋଟେ ଚିକେନ୍।
ନାଇଁ, ଏଇଟା ଭାତଟା।
ଏଇଟା ବି ଭାତଟା।
ଏଇଟା ସାଧାଟା, ଏଇଟା ଚିକେନ।
ଆସିଲା ଆସିଲା।
କାଟିବ କେମିତି?
ମୁଁ କାଇଁ ଜାଣିନି। ଡାଲି ଖାଇବ। ପତ୍ରରେ ଏଇଠି ଦେଇଛନ୍ତି, ଭଲ ଭଲ ଦେଖାଯାଉଛି ତ।
ଏଇଟା ହଉଛି Lotus leaf.
ଡାଲି ବି ଦେଇଛନ୍ତି। ପଦ୍ମପତ୍ର।
କାଟିବ କି? ମୋ ପର୍ସରେ ଗୋଟେ ଛୁରୀଟେ ଥିଲା, ଦେଖିଲୁ, ସାଇଡ୍ ପର୍ସ।
କିଛି ଦେଖ ମାମା, ପର୍ସରେ କୋଉଠି ଛୁରୀ ଅଛି। ସଜ ହଉଛୁ। ହେଲା ଆମ ଭାତ, ଚିକେନ କରି।
ବହୁତ ଭାତ ଦେଇଛନ୍ତି କିନ୍ତୁ ଏତେ ଖାଇ ହବ?
ମତେ ବି ଅଳ୍ପ ଦେଇଥାନ୍ତି।
ଖାଇଦେବି ପଛେ ପଛେ ଖା, ତୁ ନବୁ ଅଳ୍ପ।
ଚାଲ ଖାଇବା। ଭଲ ଅଛି। ଖାଇବା ସରିଗଲା, ଖାଇକି ଆମେ ରେଷ୍ଟ ନେଉଛୁ। ଅବିକା ରେଷ୍ଟ ନେଇସାରିକି ଭାବିଛୁ କୁଆଡ଼େ ଗୋଟେ ଯିବୁ। ବାବାଙ୍କର ଯେଉଁ ଯାଏଁ କାମ ସରିନି ସେ ଯାଏଁକେ। ଦେଖିବା। ଖାଇବା ବହୁତ ଭଲ ଥିଲା, ବହୁତ ଲାଇଟ୍ ଥିଲା। ଖରା ଗରମକୁ ନା ଲାଇଟ୍ ଖାଇବାଟା ମାନେ ବହୁତ ଭଲ। ତ ଏଇଠି ଆମେ ଆସିଗଲୁ ତାମ୍ପରା ଲେକ୍ ପାଖକୁ। ଆମେ ଯେଉଁଠି ହୋଟେଲ ନେଇଥିଲୁ, ତାମ୍ପରା ଲେକ୍ ସେଇଠୁ ମାତ୍ର 3.5 କିଲୋମିଟର୍ସର ଥିଲା। ତ ଆମେ ଗୋପାଳପୁର ବିଚ୍ ନ ଯାଇକି ଆମେ ତାମ୍ପରା ଲେକ୍ ପଳେଇ ଆସିଲୁ। ତ ଦେଖନ୍ତୁ, ତାମ୍ପରା ଲେକ୍ କେତେ ସୁନ୍ଦର ବନେଇଛନ୍ତି। ମୁଁ ତ କେବେ ଆସିନଥିଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ଆସିଲି। ଦେଖନ୍ତୁ। କେତେ ପାଣି ଅଛି, ବାପରେ! ଭଲ ସଜେଇଛନ୍ତି। 4ଟା ବେଳେ ଅବିକା ଖରା ବହୁତ କମିଯାଇଛି, 5ଟା ବୋଧେ ବାଜିବ। ଭଲ ଲାଗୁଛି ଦେଖିବାକୁ। ଚାଲନ୍ତୁ ଯିବା ଭିତରେ, ଦେଖେଇବା ଭିତରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଟିକେଟ୍ କାଟିବା, ଟିକେଟ୍ କାଟିକି ଭିତରକୁ ଯିବେ। ଏଇ ଆସେ। ତ ଏଇଟା ହେଲା ତାମ୍ପରା ଗେଟ୍ର ଗେଟ୍ ନମ୍ବର 1ରେ ଆସିଛୁ। ଆର ଗେଟ୍ ନମ୍ବର 2 ବି ଗୋଟେ ଅଛି। ଏଇଠି ସିନେମା ଗୋଟେ କ'ଣ 3D cinema, play zone, toy zone ଅଛି। ଆଉ ଏଇଟା ତ ଓଭରଭ୍ୟୁ। ସେଇଠି ଦେଖନ୍ତୁ, ବୋଟିଂ ହେଉଥିବ, ଦେଖାଉଛି, ବୋଟିଂ ହେଉଛି। ସେପଟଟା ହେଉଛି ଗେଟ୍ ନମ୍ବର 2। ଏଇଟା ଗୋଟେ ପାର୍କ ଟାଇପ୍ ରହିବ। ତ କେତେ ପାଣି ଅଛି, ବାପରେ! ଖରା ଦିନ ହେଇକି ବି ଏତେ ପାଣି। ଆମର ଫଟୋ ଉଠା ଚାଲିଛି, ଫଟୋ ଉଠାଉଛୁ। ବହୁତ ପାଣି ଅଛି ଏଠି, ପବନ ବି ବଢ଼ିଆ ଦଉଛି। ଓ ହଁ ମ, ଦେଖନ୍ତୁ ପଛରେ ଲେକ୍ଟା କେତେ ବଡ଼ ଦେଖୁଛନ୍ତି। ଓ।
ସିଏ ଚଲଉଛି, ଏମାନେ ବସିଛନ୍ତି ନା କଣ?
ତମେ ଟାଣି ଟାଣି ଦେଖ କେମିତି ନଉଛନ୍ତି। କିଛି ହବନି, ତୁ ଖାଲି ସେମିତି ଭାବୁଛୁ।
ତୁ ଏଇଥିପାଇଁ ତାପରେ କହୁଛୁ ମସ୍ତ ମସ୍ତ କଣ କିଛି କରିବାକୁ।
ହଁ, ଅବିକା କହିବ ସାଙ୍ଗମାନଙ୍କ ସହିତ ଯିବି।
ସାଙ୍ଗମାନଙ୍କ ସହିତ ଆସିବ, ନିଜ ବାବା ମା ବାପା।
ଏଇଠି ଦେଖନ୍ତୁ ତ, ମୋ ମମି ନା ଆମକୁ ବୋଟିଂ କରିବାକୁ ଦଉ ହିଁ ନାହାନ୍ତି। ସେ କହୁଛି କି ଏତେ ପାଣି, ମୁଁ ତମମାନଙ୍କୁ ଛାଡ଼ିବିନି। ଆକ୍ଚୁଆଲିରେ ନା ବହୁତ ପାଣି, ମାନେ କେତେ ବଡ଼ ଏଇଟା ଦେଖନ୍ତୁ ଆପଣ। ମାନେ ପାଣି କୂଳରେ ସୁଅ ଚାଲିଛି। ଖରା ଦିନେ ଯଦି ଏତେ ଇଏ, ତାହେଲେ ଭାବନ୍ତୁ ବର୍ଷା ଦିନେ କେତେ ଥିବ। ତ କିଛି ଏମିତି ଦେଖାଯାଉଛି। ସେଇଟା ହଲୁଛି ଏଇଟା। ମାମା, ଆମକୁ ବୋଟିଂରେ ଛାଡ଼େ।
ନାଇଁ, ବୋଟିଂ।
ସେ ଯୋଉ ଏମିତି ବସିକି ଯୋଉ ଟାଣି ଦଉଛି।
ଏଟା ବହୁତ ପାଣି ଅଛି, ଦି ଜଣ କେହି ପହଁରା ଶିଖିନ।
ଥାଉ।
ଆଉ ମୁଁ ନ ଶିଖିଲେ ପହଁରା ଦରକାର ନାହିଁ, ସେ ଲାଇଫ ଜ୍ୟାକେଟ।
ସେଇଠି ଗୋଡ଼ ଦବୁ ବସିକି।
ଦେଖି, ଏଇଟା ବି ତ ଭାଙ୍ଗି ଯାଇଛି, ଦେଖିକି ଧରିକି ବସିବ ବସିବ।
ହଉ ଦିଦି। କେତେ ମସ୍ତ ଭ୍ୟୁ ଅଛି।
ସମସ୍ତେ ଆସିବେ, ଦେଖ।
ଆଉ ସେଠି ଛୁଆ କଣ ଛାଡ଼ିଥିବେ ଦେଖିଦିଅ ସବୁ ଡ୍ରେସ୍ ଫ୍ରେସ୍ କଣ ସବୁ।
ଏଇଟା ହେଲା ତ କ୍ୟାଫେଟେରିଆ। ହଁ, ସେଟା ଗୋଟେ ପାର୍କ, ଛୋଟ ମିନି ପାର୍କଟେ। ତ ଖାଇ ପିଇକି ଆସିଗଲୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ।